ସେ ହୋଟେଲରେ ଖାଇ ପିଇକି ସନ୍ଧ୍ୟା 6ଟା ବେଳେ ବାହାରିଲୁ। ଆଉ ଆମ ଇତିକି କହୁଥିଲା ଖାଇବିନି, କାହିଁ ଭଲ ଲାଗୁନି। ମୁଁ ନା ମୁଠେ ଖାଇଦେ। ଏଠୁ ଖାଇଲା। ଆଚାର ନେଇଥିନି, ସେ ଆଚାର ନଗେଇକି ଆଳୁ ଭର୍ତ୍ତା ଟିକେ ନଗେଇକି ଖାଇଲା। ଏଠୁ ତାପରେ ମୁଁ କହିଲି ଚାଲ ଗୋଟେ ଗାଡ଼ିରେ ଆମେ ଯିବା, ବାହାର ଲୋକ ଗୋଟେ ଗାଡ଼ିରେ ଯାଆନ୍ତୁ। ଇତି ପୁଅ ରାଜି ହେଲାନି, କହିଲା ନା ନା, ଯେଉଁ ଗାଡ଼ିରେ ଯିଏ ଆସ ସେଇ ଗାଡ଼ିରେ ଯା। ମୁଁ କହିଲି ନାରେ ପୁଅ, ଆମେ ଏକାଠି ଗଲେ ଭଲ। ସେଠୁ ସେ ରାଜି ହେଲାନି। ଯେମିତି ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ ଆଇଲା। ବାଟରେ ବି ରହିଲା ଡ୍ରାଇଭର କ'ଣ କଥାବାର୍ତ୍ତା ତାଙ୍କର ହେଲେ। ମୁଁ କହିଲି ଏତେ ବର୍ଷା ହେଉଛି, ବହୁତ ରାଜି ହେଲେନି। ଆମ ସାଙ୍ଗରେ ଯିଏ ଯାଇଥିଲେ କହିଲେ ନା ଆମେ ଯିବୁନୁ ଏତେ ରାତିରେ, ଆମେ ଏଇଠି ରହିବୁ ହୋଟେଲରେ। ଏଇ ଯେଉଁ ରାସ୍ତା କେମିତିଆ, ବର୍ଷା ପକାଉଛି, ସେ ବର୍ଷାରେ ଆମେ ବାହାରିକି ଆସିଲୁ। ବାହାରିକି ଆସିକି ଅଧା ବାଟରେ ଆମ ଗାଡ଼ି ହେଇଛି, ଆସିଛୁ କେତେ 1 କିଲୋମିଟର ଆଇଛୁ। ତାପରେ ସେ ଯେଉଁ ଉଠାଣି, ସେ ଉଠାଣିରୁ ଗଡ଼ିନି, ଗଡ଼ିକି ଆସିକି ଆଉ ଗାଡ଼ିଟା ଆସୁଥିଲା, ତାଙ୍କ ଗାଡ଼ିଟା ପଛେ ପଛେ, ଆମ ଗାଡ଼ି ହେଲେ ଲାଇଟ୍ ଦେଖାଉଥିଲା, ଲାଇଟ୍ ଆଉ ଦେଖାଗଲାନି। ତାପରେ ଗୋଟେ ଗାଡ଼ି ପାସ୍ କରିକି ଗଲା। ମୁଁ ଭାବୁଛି ସାଇଟ୍ ହେଇଛନ୍ତି ପାଖାପାଖି, ବୋଧେ ଖସି ପଡ଼ିଛି ସେଇଠି, ଅଳ୍ପ ରାସ୍ତା ନା, ବର୍ଷା ହେଉଛି, କେମିତି ଖସି ଖୁସା ପଡ଼ିଛି। ଆଉ ତାପରେ ଡ୍ରାଇଭର କହିଲା କାହିଁ ଦେଖା ହେଉନି ଗାଡ଼ି। ଉଠିକି ମୋବାଇଲ ମାରିକି କରେ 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 ଦେଖିଲା। ତାପରେ ପୁଣି ଆମକୁ ନେଇଗଲା, କହିଲା ଚାଲ ଖୋଜିବା। ପୁଣି ଗଲା 1 କିଲୋମିଟର ଖୋଜିବାକୁ, କିଛି ଆମେ ପତା ପାଇଲୁନୁ। ତା ଭିତରେ ସେ କେଉଁଠି ଖସି ପଡ଼ିଲେ ଆମେ ଆଉ କିଛି ଜାଣିପାରିଲୁନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।